ମୋବାଇଲ ଚୋରି ଏବଂ ଟଙ୍କା ଲୁଟ୍ ଅଭିଯୋଗରେ ଦୁଇ ପୋଲିସ କର୍ମୀଙ୍କ ସମେତ 3 ଗିରଫ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ପାଞ୍ଚଗୋଛିଆ ନିକଟରେ ଘଟଣା। ତେବେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ଅଇଁଠାପାଲି ଥାନା ପୋଲିସ। ପୁରୀ ବିଏନ୍ଆର୍ ହୋଟେଲ ଛକ ନିକଟରେ ସିରିଜ୍ ଚୋରି। ଦୁର୍ବୃତ୍ତମାନେ ଏକା ସାଙ୍ଗରେ 4ଟି ଭିନ୍ନ ଭିନ୍ନ ଦୋକାନ ତାଡ଼ି ଚୋରି କରିଥିବା ଅଭିଯୋଗ ହୋଇଛି। 4ଟି ପାନ ଦୋକାନ ଓ ଭେରାଇଟି ଷ୍ଟୋରରୁ ମୂଲ୍ୟବାନ ସାମଗ୍ରୀ ଚୋରି କରିଛନ୍ତି। ଏନେଇ ଦୋକାନୀଙ୍କ ପକ୍ଷରୁ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ କରୁଛି।
ଆଉ ମୋ ଦୋକାନରେ ମିନିମମ୍ ଟଙ୍କା 2000 3000 ଟଙ୍କାର ସିଗାରେଟ୍ ଥିଲା, ଆଉ ପଇସା ଥିଲା ବି ଫରାରୀ ଚେଞ୍ଜ ପଇସା ମିନିମମ୍ 1000 1500 ଟଙ୍କା, ଆଉ ପ୍ରେଡିଟର ମନଷ୍ଟାର ଏଗୁଡ଼ା ସବୁ ଥିଲା, ସବୁତକ ଚୋରି ହେଇଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଏ ଚୋରକୁ କେମିତି କବଜ କରାଯାଉ। ମୁଁ ଜାଣିଲା ବେଳକୁ ହେଲାଣି ଆସିକି 8:30, ବୁଝିଲେ କି। ମୁଁ ଜଷ୍ଟ ଘରକୁ ଯାଇଛି, ବଜାରରୁ ଆସିକି ଘରକୁ ଯାଇଛି ଚିକେନ୍ ନେଇକିରି, ଘରେ ଦେଇକି ଆଇଲା ପରେ ମୋତେ ଫୋନ୍ କରିକି ଜଣେଇବାରୁ ମୁଁ ଏଠିକି ଆସିଲି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତୋରା ଗାଁର କପଡ଼ା ବ୍ୟବସାୟୀ ହୃଦାନନ୍ଦ ବିଶ୍ୱାଳଙ୍କ ଘରେ ଚୋରି। ଦୁର୍ବୃତ୍ତ ବିଳମ୍ବିତ ରାତିରେ ଘର ଭିତରେ ପଶି ବନ୍ଧୁକ ଓ ଛୁରୀ ମୁନରେ ଡକାୟତି କରିଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହେବା ସହ ଡକାୟତଙ୍କ ଛୁରା ମାଡ଼ରେ ବାପା ପୁଅ ଗୁରୁତର ହୋଇଛନ୍ତି। ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ମଦିନା ମଇଦାନ ସମ୍ମୁଖରେ ହେବାକୁ ଥିବା ପ୍ରତିବାଦ ସଭାସ୍ଥଳ ନିକଟରେ 144 ଧାରା ଜାରି କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ। ଆଜି ଦିନ 11ରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ଧାରା।
ବ୍ୟକ୍ତି ସେ ଜଣେ ଆମକୁ ଅନୁମତି ମାଗିଥିଲେ କି ମଲ୍ଲିକ ମଇଦାନରେ ଏକ ପ୍ରତିବାଦ ସଭା କରିବେ, କୌଣସି ତାଙ୍କର ଥିଲା। ଏବଂ ସେଇ ବାବଦରେ ଯେତେବେଳେ ଆମେ ଖବର ପାଇଲୁ, ସେଇ ପ୍ରତିବାଦ ସଭାକୁ ମଧ୍ୟ କିଛି ଗୋଷ୍ଠୀ ମଧ୍ୟ ତାକୁ ପ୍ରତିବାଦ କରିବେ ଏବଂ ସେଠାରେ ଦୁଇ ଗୋଷ୍ଠୀ ଜମା ହେବେ, ତ ଏକ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ଥିଲା। ତ ଏଇ ଆଧାରରେ ଆମେ ଏକ ରିପୋର୍ଟ ପ୍ରିପେୟାର କରିଥିଲୁ ଏବଂ ରିପୋର୍ଟକୁ ଆମେ ଆମର ଯେଉଁ ଉପଜିଲ୍ଲାପାଳ ଭଦ୍ରକ ମହୋଦୟଙ୍କୁ ପ୍ରଦାନ କରିଥିଲୁ। ତ ସେଇ ରିପୋର୍ଟ ଆଧାରରେ ସେ 144 ଧାରା ସେଠାରେ ଜାରି କରିଛନ୍ତି।
କ୍ଷତିପୂରଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ବାତ୍ୟାର ବ୍ୟାପକ ପ୍ରଭାବ ପଡ଼ିଛି। କ୍ଷୟକ୍ଷତି ଆକଳନ ଦାବିରେ ଚାଷୀମାନେ ଏକତ୍ରିତ ହୋଇ ହାତରେ ଉଜୁଡ଼ା ଫସଲ ଧରି ଏକ ବିକ୍ଷୋଭ ଶୋଭାଯାତ୍ରାରେ ଯାଇ ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ତହସିଲଦାରଙ୍କ କ୍ଷୟକ୍ଷତି ଆକଳନର ପ୍ରତିଶ୍ରୁତି ପରେ ହଟିଛି ଧାରଣା।
ବର୍ଷାର ଲାଗି ଆମର ଚାଷବାସ ସବୁ ବୁତରି ଯାଇଛେ, ଧାନ ଗଜା ହେଇଯାଇଛେ ଆର୍ ବହୁତ କ୍ଷୟକ୍ଷତି ହେଇଛେ। ଇ କ୍ଷତିର ଲାଗି ଆମେ ଯେନ୍ମାନଙ୍କର ବିଶେଷ କ୍ଷତି ହେଇଛେ ସେମାନଙ୍କୁ କିଛି ମିଲୁ, ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କିଛି ବୀମା ରାଶି ବା ଅନ୍ୟାନ୍ୟ କିଛି ମିଲୁ, ନହେଲେ ଆମେ ଚାଷୀ ଆତ୍ମହତ୍ୟା ବାଟକେ ଯିମୁ।
ସଂଘବଦ୍ଧ ହିସାବରେ ଆସିକି ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଲେ ଆଉ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଦାବିରେ ତାଙ୍କର ଚାରିଟା ପଏଣ୍ଟ ମୁଖ୍ୟତଃ ଅଛି, ଯେନ୍ଟାକି ଅଦିନିଆ ବର୍ଷା ପାଇଁ ଯେନ୍ଟା କ୍ଷୟକ୍ଷତି ହେଇଛି ତାର ଆକଳନ କରିକି କ୍ଷତିପୂରଣ ଦେବା ପାଇଁ ତାର।
ଆନ୍ଦପୁର ପୌରାଞ୍ଚଳବାସୀଙ୍କୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ବିଛାଇବା କାମରେ ନିୟୋଜିତ ହୋଇଛି ଠିକା ସଂସ୍ଥା। ତେବେ 14 ନମ୍ବର ୱାର୍ଡ ଘସିପୁରା ପୁରୁଣା ବାଇପାସ୍ରେ ପାଇପ୍ ବିଛାଇବା ସମୟରେ ବେଆଇନ ଭାବେ ରାସ୍ତା କଡ଼ରେ ପାର୍କିଂ ଗାଡ଼ିକୁ ନ ହଟାଇ ପୂର୍ତ୍ତ ବିଭାଗର ପିଚୁ ରାସ୍ତାକୁ ଖୋଳି ପାଇପ୍ ବିଛାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହାସହ ବେଆଇନ ପାର୍କିଂକୁ ତୁରନ୍ତ ଉଚ୍ଛେଦ ପାଇଁ ଦାବି ହୋଇଛି। ଦୂଷିତ ପାଣି ପିଉଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗ୍ରାମବାସୀ। ଗାଁରେ ବିଭିନ୍ନ ସ୍ଥାନରେ ପଞ୍ଚାୟତ ତରଫରୁ ପ୍ରତ୍ୟେକ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରହିଥିଲେ ବି ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ଜଳ ପ୍ରଦୂଷଣ ହେଉଛି ଏବଂ ଲୋକେ ଦୂଷିତ ପାଣି ପିଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହାର ସମାଧାନ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଖୁବ୍ଶୀଘ୍ର ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ଆଉ ଏ ଯେଉଁ ପାଣି ସମସ୍ୟା ତ ରହିଛି ସାର୍, ଏଇଟା ତ ଦୁଇଥର ତିନିଥର କରୁଛନ୍ତି, କେମିତି ଆହୁରି ଫାଟୁଛି ସେଟା ସେ ଗାଡ଼ି ଗୁଡ଼ାକ ଯାଇକିନା ଆହୁରି ଫଟେଇ ଦେଉଛନ୍ତି, କେମିତି ଫାଟିବ ନାହିଁ ସେଇଟା ମୁଁ 8 ଦିନ ଭିତରେ କରିବି ବୋଲି ଆପଣମାନଙ୍କୁ ଅନୁରୋଧ କରି କହୁଛି।
ପୌର ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାରକୁ ନେଇ ତାତିଲେ କାଉନସିଲର ଓ ସାହି ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳରେ। ପୌର ପରିଷଦର କାଉନସିଲ ବୈଠକରେ ପୌରାଧ୍ୟକ୍ଷ ରାଧା ଭାତ୍ର ୱାର୍ଡ ମେମ୍ବର ନେତ୍ର ହରିଜନଙ୍କୁ ଦୁର୍ବ୍ୟବହାର କରିଥିବା ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି।
ରଫ୍ ଲାଙ୍ଗୁଏଜ ୟୁଜ୍ କରି ମୋତେ ରେରା ତୁ ତା ଗେଟ୍ ଆଉଟ୍ ବୋଲି କହିଲେ ଏବଂ ବହୁତ ମୋର ଆତ୍ମସମ୍ମାନକୁ ବାଧିଛି। ଯଦି ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ମୁଁ ଦଳ ଛାଡ଼ିବି ବୋଲି ମୁଁ ଭାବୁଛି ଏବଂ ମୋ ସହିତ ମୋ ସାହି ବାସିନ୍ଦା ଏବଂ ଆମର କର୍ମୀ ବି ଯେତେ ଅଛନ୍ତି ସମସ୍ତେ ଦଳ ଛାଡ଼ିବେ ନିଷ୍ପତ୍ତି ନେଇଛୁ।
ସେଥିପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆମର କ'ଣ ଅସୁବିଧା ହେଉଛି। ଆମର ସେ ମନ୍ଦିର ପାଇଁ ବୋଲିକିରି ଯେଉଁ 5 ବର୍ଷ ହେଲାଣି ତ ଆମେ ଚାଲିଥିଲୁ, କିନ୍ତୁ ଏବେ 2 ବର୍ଷ ହେଲାଣି ଆମେ କାଉନସିଲରକୁ କହୁଛୁ। କାଉନସିଲର ସିଟ୍ ହେଲାଠୁ କିଛି କାଉନସିଲର ବି କହୁଛନ୍ତି, ତାଙ୍କେ କିଛି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି?
ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ ନାଗରିକ ମଞ୍ଚ ତରଫରୁ 6 ଘଣ୍ଟିଆ ଅନଶନ କରାଯାଇଥିଲା। ସୋର ରେଳ ଷ୍ଟେସନରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଅନଶନ ହୋଇଥିଲା। ରେଳବାଇ ପକ୍ଷରୁ ଅନଶନ ସ୍ଥଳରେ କମର୍ସିଆଲ ଇନ୍ସପେକ୍ଟର ପହଞ୍ଚି ବୁଝାଇବା ପରେ ହଟିଥିଲେ ବିକ୍ଷୋଭକାରୀ। ନୟାଗଡ଼ ଜିଲ୍ଲାରେ ଶିଶୁ ଶ୍ରମିକ ରୋକିବା ପାଇଁ ଦଶପଲ୍ଲାରେ ଆରମ୍ଭ ହୋଇଛି ଧରପଗଡ଼। ଜାତୀୟ ଶିଶୁ ସୁରକ୍ଷା ଆୟୋଗ ନୂଆଦିଲ୍ଲୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ହୋଟେଲ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ଉ କରି 3 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି।
ଆସିଥିଲା ଯେଉଁଠି ମାନେ ଟିମ୍ରେ ଆମେ ସବୁ ରେଡ୍ କରିବୁ ବୋଲି। ତେଣୁ ଆମର 4 ତାରିଖରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେଇ ମିଟିଂରେ ଆମର ସ୍ଥିର କରାଗଲା 6 ତାରିଖ ଏବଂ 7 ତାରିଖ ଆମର ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଏରିଆ ଆମେ ପରିଦର୍ଶନ କରିବୁ ଆମର ଟିମ୍ ସହିତ। ଏବଂ ଆମର ଯେଉଁଠି ଆମେ ଦେଖିବୁ, ଧର ଢାବା ହେଉ କିମ୍ବା ଯେକୌଣସି ଧର ହୋଟେଲ ହେଉ, ଯେଉଁ ଜାଗାରେ ସେମାନେ ସବୁ ଛୁଆମାନେ କାମ କରୁଛନ୍ତି, ଯେମିତିକି 14 ବର୍ଷ ତଳକୁ ପିଲାମାନଙ୍କୁ କାମ କରିବାକୁ ମନା, 18 ବର୍ଷ, 14ରୁ 18 ବର୍ଷ ଯେଉଁ ସବୁ ଅଛି ବିପଦ ସଂକୁଳ ସ୍ଥାନ, ସେଇ ଜାଗାରେ ବି ଆପଣମାନେ କାମ କରିପାରିବେ ନାହିଁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କଖଡ଼ି ପଞ୍ଚାୟତର ଶୈବପୀଠ ବାବା ବାଞ୍ଚେଶ୍ୱରଙ୍କ ପ୍ରାଙ୍ଗଣରେ ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ। ପଞ୍ଚାୟତ ବିଜେଡିର ସଭାପତି ରଞ୍ଜନ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବହୁ ବିଜେଡି କର୍ମୀ ଓ ନେତା ଯୋଗ ଦେଇଥିଲେ। ଏଥିରେ ଦଳର ଲୋକାଭିମୁଖୀ କାର୍ଯ୍ୟ ତୃଣମୂଳ ସ୍ତରରେ ଘରେ ଘରେ କିଭଳି ଭାବରେ ପହଞ୍ଚିବ ସେ ନେଇ ଆଲୋଚନା ହୋଇଥିଲା।
ଆମର ଯେଉଁ କଖଡ଼ି ଗ୍ରାମ ପଞ୍ଚାୟତ ବିଜୁ ଛାତ୍ର ସଂଗଠନ ତରଫରୁ ଆଜି ଆମ ତୃଣମୂଳ ସ୍ତରରୁ ଯେଉଁ ମାନେ ସଂଗଠନଟି ଗଠନ କରାହେଲା, ସେଥି ଉପରେ ଆମର ଯେଉଁ ସରକାରଙ୍କର ଯେଉଁ ପ୍ରତ୍ୟେକ କାର୍ଯ୍ୟକ୍ରମ କେମିତି ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆଗାମୀ ଭବିଷ୍ୟତ କେମିତି ପହଞ୍ଚିବ, ସେଥିପ୍ରତି ଛାତ୍ରମାନଙ୍କୁ ମାଧ୍ୟମରେ ସବୁ କ'ଣ ଯୋଜନାମାନ ତିଆରି କରାହେଲା।
ଜଗତସିଂହପୁର ଜିଲ୍ଲା ନିପୁରରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ବିରୋଧ ଓ ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ରୂପାନ୍ତରିତ ଦାବି ଜୋର ଧରିଛି। ଏନେଇ ଜାଗ୍ରତ ନାଗରିକ ମଞ୍ଚ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିପ୍ରତି ସରକାର ଦୃଷ୍ଟି ନଦେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ମଞ୍ଚ କହିଛି।
ଦାବି ଯେ ଜଗତସିଂହପୁର ମେଡ଼ିକାଲକୁ ଜଗତସିଂହପୁର ମେଡ଼ିକାଲ କଲେଜରେ ରୂପାନ୍ତରିତ କରିବା ଆମର ଦାବି। ଜଗତସିଂହପୁରରେ ପର୍ଯ୍ୟାପ୍ତ ଜାଗା ଥିଲେ ଅଛି ଏବଂ ଏଠାରେ ଏକ ମେଡ଼ିକାଲ, ସୁନ୍ଦର ମେଡ଼ିକାଲ କଲେଜ ସ୍ଥାପନ କରିବା ଆମର ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
ଧାରଣାରେ ଏଥିପାଇଁ ଦେଇଛୁ, ଆମର ଯେଉଁ ଜଗତସିଂହପୁର ଯେଉଁ ମେଡ଼ିକାଲ ଅଛି ତାକୁ ମେଡ଼ିକାଲ କଲେଜରେ ରୂପାନ୍ତର କରିବା। ତାର ଗୋଟିଏ ଗ୍ରାଉଣ୍ଡ ରହିଛି। ଏଠି ଆମର 16 ଏକରରୁ ଉର୍ଦ୍ଧ୍ୱ ଜାଗା ଅଛି, କାରଣ ଆମର ଷ୍ଟେଟ୍ ବ୍ୟାଙ୍କ, ଥାନା, ଏନ୍ଏସି ନେଇଗଲା 16 ଏକରରୁ ଉର୍ଦ୍ଧ୍ୱ ଜାଗାଟି ଅଛି। କାରଣ ସରକାର ଗାଇଡ଼ଲାଇନ୍ ଅନୁସାରେ 10 ଏକର ଜାଗା ଥିବା ଦରକାର, ଏଠି 16 ଏକର ଜାଗାଟି ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁରେ ହେବାକୁ ଥିବା ବିଶ୍ୱଶାନ୍ତି ନାମଯଜ୍ଞ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଅବସରରେ ଗାଁ ବିଦ୍ୟାଳୟ ସମ୍ମୁଖରେ ଏକ ବିରାଟ ଶୋଭାଯାତ୍ରା ବାହାରି ଯଜ୍ଞସ୍ଥଳରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ କେନ୍ଦୁପାଲି ସମେତ ଆଖପାଖ ଗାଁର ଶହ ଶହ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ତେବେ ଯଜ୍ଞରେ ହଜାର ହଜାର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି।
ନାମ ଆରମ୍ଭ ହେବା। ଆମର ଏ ନାମରେ ଆମେ ଯେନ୍ କାର୍ଯ୍ୟକ୍ରମ ମାନେ ରଖିଛୁ, 56 ପ୍ରହର ନାମଯଜ୍ଞ ଚାଲବା, ତାର ସଙ୍ଗେ ସଙ୍ଗେ ଅନ୍ନ ଯଜ୍ଞ ବି ଆମେ କରବାର୍ ଲାଗି ହିସାବ କରିଛୁ। ଯେତେ ବି ଭକ୍ତ ଆସିବେ, ଯେତେ ଯାହା ବି ଯେତେ ଦୂର ଦୂରାନ୍ତରୁ ଆସୁନ୍ ବା ପାଖରୁ ଆସୁନ୍, ଆମର ଭକ୍ତମାନେ ସମସ୍ତେ ଭଲ ଭାବରେ କେମିତି କରି ପ୍ରସାଦ ସେବନ କରିବେ ସେଥିର୍ଲାଗି ଗୋଟେ ବ୍ୟବସ୍ଥା କରିଛୁ। ସପ୍ତାହ ବ୍ୟାପୀ ଆମେ ଭାଗବତ ପାରାୟଣ ଲାଗି ସେଟା ବି ଗୋଟେ ବ୍ୟବସ୍ଥା କରିଛୁ।
ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଶରଧାବାଲିକୁ ପରିଷ୍କାର ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅବରୋଧ ସ୍ଥାନ ପିଣ୍ଡିଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଉଛି।
ଆମେ ନୋଟିସ୍ ଯାହା କଲୁ, ଗୋଟେ ମନ୍ଦିର ପରେ ଆଉ ଗୋଟେ ମନ୍ଦିର ଛୋଟ ଛୋଟ ଏମିତି ସବୁ କରିଚାଲିଛନ୍ତି। କରିକି ଏଇଟା ସବୁ ତାର ଆମର ଯେଉଁଟା ଗୋଟେ ହିଷ୍ଟୋରିକାଲ ମନୁମେଣ୍ଟ ଗୁଣ୍ଡିଚା ମନ୍ଦିର, ତାକୁ ସିଏ ଲୁଚିଗଲାଣି ଆଗରେ। ସୋ ସେଥିଲାଗି ଆଜି ଆମେ କଲେକ୍ଟର ଆଉ ଏସ୍ପିଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଣ୍ଡ ଆକର୍ଡ଼ିଂଲି ପୋଲିସ ଫୋର୍ସ ସହାୟତା ଦେବା ପାଇଁ। ସୋ ଆକର୍ଡ଼ିଂଲି ଆମେ ସେଟା ଆଜି ଭଙ୍ଗାଭଙ୍ଗି ଏଟା କରାଯାଉଛି। ସବୁ ଯେତିକି ଏଠି ମନ୍ଦିର ଛୋଟ ଛୋଟ ମନ୍ଦିର ସବୁ କରିଛନ୍ତି।
ଆନନ୍ଦପୁର ଉପଖଣ୍ଡ ରିକୁଟିଆ କୁଶଳେଶ୍ୱର ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ବିଭାଗ ସଂଯୋଜନାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ଉପଜିଲ୍ଲାପାଳ, ଏସ୍ଡିପିଓ, ଘସିପୁରା ବିଡିଓ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଚାଲିବାର ଅର୍ଥ ହେଉଛି ଯୁବକମାନଙ୍କର ପ୍ରତିଭା ଉନ୍ମେଷ ପାଇଁ, ତାଙ୍କର ଦକ୍ଷତା ବୃଦ୍ଧି ପାଇଁ, ତାଙ୍କୁ ଓଡ଼ିଶାର ଅଭିବୃଦ୍ଧିରେ, ନୂଆ ଓଡ଼ିଶା ଗଠନରେ ତାଙ୍କୁ ସାମିଲ କରିବା ପାଇଁ ଗୋଟେ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ମଧ୍ୟ ଦେଇଛନ୍ତି ସବୁ କଲେଜମାନଙ୍କୁ। କାରଣ ଏଠି ଯେଉଁମାନେ ଡିଗ୍ରୀ ପାଠ ପଢ଼ୁଛନ୍ତି ସେମାନେ ପ୍ରାୟତଃ ଭୋଟର ହେଇଗଲେ, ସେମାନଙ୍କର ବି ଗୋଟେ ଦାୟିତ୍ୱ ରହିବ।
ଖାଲି ଆମେ ଅଧିକାର ତ ସାବ୍ୟସ୍ତ କଲେ ହେବନି, ତା ସାଙ୍ଗରେ ଆମର ଦାୟିତ୍ୱଟା ଆମକୁ ନିର୍ବାହ କରିବାକୁ।
ଆଠଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଠଗଡ଼ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏଥିରେ ଆଠଗଡ଼ ବ୍ଲକର 200ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ 332ଟି ପ୍ରକଳ୍ପର ପରିକଳ୍ପନା କରିଥିଲେ। କଟକ ଜିଲ୍ଲାର ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର 64ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବାଙ୍କି ବିଧାୟକଙ୍କ ସହିତ ବରିଷ୍ଠ ଶିକ୍ଷାବିତ୍ମାନେ ଯୋଗଦେଇ ବାଙ୍କି ମହାବିଦ୍ୟାଳୟ ସମ୍ପର୍କରେ ନିଜର ଅନୁଭୂତି ବଖାଣିଥିଲେ। ଏଥିରେ ମହାବିଦ୍ୟାଳୟର ପ୍ରଥମ ଛାତ୍ର ବିରଞ୍ଚି ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରାୟ ଏଇଟା 64 ବର୍ଷ, ତାର 63 ବର୍ଷ ଅତିକ୍ରମ, 64 ବର୍ଷତମ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି ଆଜି। ଏହି ଶୁଭ ଅବସରରେ ମହାବିଦ୍ୟାଳୟର ଦେଖିବାକୁ ଗଲେ ବହୁତ ଉନ୍ନତି କରିଛି ଏବଂ ମୁଁ ଏଠିକାର ପୁରାତନ ଛାତ୍ର ଅଟେ ଏବଂ ମୁଁ ଦେଖିଛି ଆରି ଭିତରେ ବହୁତ ଡିପାର୍ଟମେଣ୍ଟ ଅଧିକାଂଶ ଖୋଲିଗଲାଣି। ତେଣୁ ବହୁତ ଡିପାର୍ଟମେଣ୍ଟ ଖୋଲିଥିବାରୁ ଏଇର ନିଶ୍ଚୟ ଭବିଷ୍ୟତ ବହୁତ ଉଜ୍ଜଳ।
ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀର 6ଟି ସ୍ଥାନରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନୁଷ୍ଠିତ ଶିବିରକୁ ଜୀବନବିନ୍ଦୁ ତଥା ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ବିଭିନ୍ନ ଶିବିରରୁ ମୋଟ 1508 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ବିଶେଷ କରି ଯୁବ, ଛାତ୍ର ଓ ମହିଳାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ପ୍ରତିବର୍ଷ ପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଆହ୍ୱାନ, ମୋ ପରିବାର ସାରା ଓଡ଼ିଶାକୁ ବଞ୍ଚାଇବା ପାଇଁ ଗୋଟିଏ ଜୀବନ ହେଉଛି ମୂଲ୍ୟବାନ, ଏଇ ଯେଉଁ ବିଚାରକୁ ଆଖି ଆଗରେ ରଖି
ଆଉ ଗୋଟିଏ ବ୍ଲଡ଼ ମାନେ ତା ଦୁଇ ତିନିଟା ପେସେଣ୍ଟ ତା ଲାଭ ପାଆନ୍ତି। ମାନେ ତାପରେ ରେୟାର ବ୍ଲଡ଼ ଗ୍ରୁପ୍ ଗୁଡ଼ା ଅଛି, ହଠାତ୍ ମିଳେନି। ତ ତା ମଝିରେ କ'ଣ ହେଇଯାଉଛି, ଆମେ ତ ପ୍ରାୟ କିଛି ଭଲେଣ୍ଟିୟର ଅର୍ଗାନାଇଜେସନ୍ କରୁଛନ୍ତି।
ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ସ୍ୱଇଚ୍ଛାରେ ଜନସାଧାରଣ ରକ୍ତଦାନ କରୁଛନ୍ତି।
ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଓରାଳି ଗୋପାଳଚନ୍ଦ୍ର ବାଳିକା ଉଚ୍ଚ ବିଦ୍ୟାଳୟରେ ଆମ ପୋଲିସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରୀମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ରୋକିବା ନିମନ୍ତେ ଆମ ପୋଲିସ ସମିତି ପକ୍ଷରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଏସ୍ଡିପିଓ, ନନ୍ଦୀପଦା ଥାନା ଆଇଆଇସି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମାଜିକ ସଚେତନତା ପଦଯାତ୍ରା ଅନୁଷ୍ଠିତ। ଅଧ୍ୟକ୍ଷ ରାଜୀବ ଲୋଚନ ଚାନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଯୌତୁକ ବିରୋଧୀ ସଚେତନତା ଯାତ୍ରାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଅଞ୍ଚଳ ପରିକ୍ରମା କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରେସନ ଭବନରେ ବିଜେଡିର ତିନିଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଏଥିରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଭୁବନେଶ୍ୱର ଶଙ୍ଖ ଭବନରୁ ଆସିଥିବା ଟ୍ରେନର ଓମ୍ ପ୍ରକାଶ ସାହୁ ଓ ତାଙ୍କ ସାଥୀ ଲୋକଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ପ୍ରଶିକ୍ଷଣ ଶିବିର ଆଜି ଆରମ୍ଭ ହୋଇଯାଇଛି। ଆମର ତିନି ଗୋଟି ବ୍ଲକରୁ ଜୋନ୍ ୱାରି ଆମର ପ୍ରଶିକ୍ଷଣ ଦିଆଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଓ ଟ୍ରେନିଂ ନେଇକରି ଘରେ ଘରେ ପହଞ୍ଚିବେ। ସବୁ ପ୍ରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁକରି ଆମର କର୍ମୀମାନଙ୍କୁ, ବରିଷ୍ଠ କର୍ମୀମାନଙ୍କୁ, ଆକ୍ଟିଭ ମେମ୍ବରମାନଙ୍କୁ, ମାଆମାନଙ୍କୁ ଆଜି ଆମର ପ୍ରଶିକ୍ଷଣ ଶିବିରର କାର୍ଯ୍ୟକ୍ରମ ରଖାଯାଇଛି। ଆମର ଟ୍ରେନରମାନେ ଆସିଛନ୍ତି ଭୁବନେଶ୍ୱରରୁ, ଟ୍ରେନିଂ ଦେବେ, ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ଆଉ ପ୍ରଶିକ୍ଷଣ ନେଲା ପରେ ଗାଁ ଗାଁରେ ନବୀନ ବାବୁଙ୍କର ବାର୍ତ୍ତା ପହଞ୍ଚାଇବେ।
ଆଜିଠାରୁ ଆରମ୍ଭ ହେବ ନୟାଗଡ଼ ଜିଲ୍ଲା ରାଜସୁନାଖଳା ମହୋତ୍ସବ କାଉଁରୀ 2023। ରାଜ୍ୟପାଳ ରଘୁବର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାରମାନେ ଯୋଗଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ସୂଚନା ରହିଛି।
ଆଜି ଗୋଟେ ଶୁଭ ଉଦ୍ଘାଟନ ଆମ ରାଜସୁନାଖଳା ପାଇଁ, ଅଞ୍ଚଳବାସୀ ପାଇଁ, ଏ ମାଟିର କଳା, ସଂସ୍କୃତି, ସାହିତ୍ୟକୁ ଜୀବନ୍ତ ଦେବା ପାଇଁ ସେ ଉଦ୍ଦେଶ୍ୟରେ ଗୋଟେ ମହୋତ୍ସବଟି ସୃଷ୍ଟି ହୋଇଛି କାଉଁରୀ ନାମରେ ଗୋଟିଏ। ଆମ ଏଇ ବାର୍ତ୍ତା ଆଜି ଗୋଟେ ଶୁଭର ଦିନ ଆମ ପାଇଁ, ଆମ ମାଟି ପାଇଁ ଗୋଟେ ଗର୍ବ। ଆଜି ରାଜ୍ୟପାଳ, ମହାମହିମ ରାଜ୍ୟପାଳ ରଘୁବର ଦାସ ଆଜି ଉଦ୍ଘାଟନ ଆମ ମହୋତ୍ସବ କମିଟିର ସମସ୍ତ ଯୁବକମାନଙ୍କ ସହିତ ରହି ଉଦ୍ଘାଟନ ସଭା ହେବ ସନ୍ଧ୍ୟା ସମୟରେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆସି ଉପଭୋଗ କରନ୍ତୁ ରାଜସୁନାଖଳା ମହୋତ୍ସବ। ଆହୁରି ଆଗକୁ ଯାଉ, ଏ ଗାଁର ଉନ୍ନତି ପାଇଁ ଆମର ଗୋଟେ ଲକ୍ଷ୍ୟ ରହିଛି, ଗୋଟେ ମଡେଲରେ ପରିଣତ ହେବ।
ପାଣିପାଗରେ ପରିବର୍ତ୍ତନ ପାଇଁ କନ୍ଧମାଳରେ ଶୀତ ଉଭାନ। ଦୀର୍ଘ 5 ଦିନ ଧରି ଲଘୁଚାପ ଜନିତ ବର୍ଷା ଜାରି ଥିବାରୁ କୋହଲା ପାଗ ହେବା ସହ ଝିପିଝିପି ବର୍ଷା ହେଉଛି, ଯାହାଫଳରେ ଶୀତର ପରିମାଣ କମ୍ ରହିଛି। ଆଜି ଫୁଲବାଣୀର ତାପମାତ୍ରା 17 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 16 ଡିଗ୍ରୀ ରେକର୍ଡ କରାଯାଇଛି।
ଏଇ ବର୍ଷ ତ ମଝିରେ ମଝିରେ ବର୍ଷା ହେଇଯିବାରୁ ଆଉ ଥଣ୍ଡା ପୁରା ଉଭେଇ ଯାଇଛି, ଥଣ୍ଡା ଦେଖା ନାହିଁ। ନହେଲେ ଏତେବେଳକୁ ପ୍ରତିବର୍ଷ ଭୀଷଣ ଥଣ୍ଡା ହୁଏ, ପଦା ବାହାରିବାର କଷ୍ଟ ହୁଏ। ଆଶା କରୁଛୁ ଏ ଥଣ୍ଡା ପୁଣି ଆସିବ।
ବର୍ତ୍ତମାନ ଯେଉଁ ଫୁଲବାଣୀ ଯେଉଁ କ୍ଲାଇମେଟ୍, ଥଣ୍ଡା ଆଗରୁ ଥିଲା, ବର୍ତ୍ତମାନ 4-5 ଦିନ ହେଲା ଯେଉଁ ମେଘୁଆ ପାଗ ହେଇ ଆଉ କାଲି ବି ଝିପଝିପି ହେଇଛି, ଥଣ୍ଡା ପୁରା କମିଯାଇଛି ଆଉ ଖରା ବି ପଡ଼ୁନଥିଲା। ଆଜି ସକାଳୁ ଟିକେ ଟିକେ ଖରା ହେଲା ଭଳିଆ ଜଣାପଡ଼ୁଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ଥିତ ନଖରା ପଞ୍ଚାୟତରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଭସାଣ ଉତ୍ସବ ଅବସରରେ ଧନେଶ୍ୱର ଜେଠୀଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବିଜେଡିର ବରିଷ୍ଠ ନେତା ଅଭିଳାଷ ସାହୁଙ୍କ ସମେତ ସମସ୍ତ 20ଟି ମେଢ଼ର ସଭାପତି ଓ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତର ମୂଳାଶଙ୍କର ଗାଁରେ ଅଘଟଣ। ଧାନ ଗଦାରେ ନିଆଁ ଲାଗିବାରୁ ନିଆଁ ସ୍ପର୍ଶରେ ଆସି ଜଣେ ଶିଶୁ ଆହତ ହୋଇଛନ୍ତି। ତେବେ ଗାଁ ଲୋକଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେରେ ସ୍ଥାନୀୟ ରେଳଯାତ୍ରୀ ସଂଘ ପକ୍ଷରୁ ବିକ୍ଷୋଭ। ରେଲୱେ ବିଭାଗରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ନେଇ ସଂଘ ପକ୍ଷରୁ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏନ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 16 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ରେଲ ଯାତ୍ରୀ ସଂଘ କଣ୍ଟାବାଞ୍ଜି ତରଫରୁ ଏଡିଏନ୍ କଣ୍ଟାବାଞ୍ଜିଙ୍କ ଜରିଆରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଆଜି 15 ଦଫା ଦାବିପତ୍ର ଦେଇଛୁ। କଣ୍ଟାବାଞ୍ଜି ଅଞ୍ଚଳର ରେଲୱେ ବିକାଶ ଏବଂ ଅମୃତ ଭାରତ ଷ୍ଟେସନରେ ଯେଉଁ କଣ୍ଟାବାଞ୍ଜିକୁ ସାମିଲ କରାଯାଏ, ତାର କାମ ବହୁତ ନିମ୍ନ ଗତିରେ ଚାଲିଛି, ତାହାକୁ ତୀବ୍ର କରିବା ପାଇଁ ଆମେ ଦାବି କରୁଛୁ ଏବଂ ଇସ୍ପାତ ଏକ୍ସପ୍ରେସକୁ ପ୍ରତିଦିନ ଓ ଅନ୍ୟ ଟ୍ରେନ୍ ଗୁଡ଼ାକୁ ଦାବି କରିଛୁ। ଆମେ ଆଶା କରୁଛୁ ରେଳମନ୍ତ୍ରୀ ଏହା ଉପରେ ଗୁରୁତ୍ୱ ସହ ବିଚାର କରିବେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ପିରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଡକ୍ଟର ଦୁର୍ଯ୍ୟୋଧନ ଦାସଙ୍କ 38ତମ ସ୍ମୃତି ସମାରୋହ ଅନୁଷ୍ଠିତ। ଏହି ଅବସରରେ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯିବା ସହିତ ଶହୀଦ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
38ତମ ଶ୍ରାଦ୍ଧବାର୍ଷିକୀ ଆମର ଡକ୍ଟର ଦୁର୍ଯ୍ୟୋଧନ ଦାସଙ୍କର କାର୍ଯ୍ୟକ୍ରମ ଚାଲିଛି। ଏଠି ସମସ୍ତ କମିଟି ମେମ୍ବର୍ସ, ସଭାପତି ଏବଂ ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଆମ ବିଦ୍ୟାଳୟ ପାଇଁ ଯେଉଁ ଡିମାଣ୍ଡ ଗୁଡ଼ିକ ରହିଲା, ଆମେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ସାର୍ଙ୍କ ପାଖରେ ଆମେ ଡିମାଣ୍ଡ ରଖିଲୁ।
କମ୍ବଳ ଦାନ କରିଛୁ ଆମେ ଅସହାୟ ଲୋକ, ଗରିବ ଲୋକଙ୍କୁ। ଆଉ ଯେଉଁ ପିଲାମାନେ ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ଟ୍ରଫି ସହିତ ପ୍ରମାଣପତ୍ର ଦେବାର ବ୍ୟବସ୍ଥା କରିଛୁ।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଆୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ନଷ୍ଟରୁ ଶ୍ରେଷ୍ଠ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଅନୁଷ୍ଠାନର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଓ ତାଲିମଦାତାମାନେ ଏଥିରେ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ବର୍ଜ୍ୟବସ୍ତୁରୁ ଉପଯୋଗୀ ଜିନିଷ ତିଆରି କରାଯାଇ ପ୍ରଦର୍ଶିତ କରାଯାଉଛି।
ଗୋଟେ ନୂଆ ଧାରଣା, ଯେତେବେଳେ ଏଇଟା 3 ଦିନ ପର୍ଯ୍ୟନ୍ତ ଚାଲିବ। ଆମେ ଯେଉଁ ୱେଷ୍ଟ ଟୁ ୱେଲ୍ଥରେ କାମ କରୁଛୁ, ପିଲାଙ୍କ ସ୍କିଲ୍ ଡେଭଲପମେଣ୍ଟ କରୁଛୁ, ସେଟା ଜନସାଧାରଣଙ୍କ ପାଇଁ 3 ଦିନ ପର୍ଯ୍ୟନ୍ତ ଆମେ ଖୋଲିବୁ। ପାଖାପାଖି ଆମର 15ଟା ବିଭାଗ ଅଛି, 15ଟା ଷ୍ଟଲ୍ ଅଛି। ଡିଫରେଣ୍ଟ ୱେଷ୍ଟରୁ କେମିତି ଆମେ ଅପସାଇକେଲ କରି ଜିନିଷ ତିଆରି କରୁଛୁ, ତାକୁ ଜନସାଧାରଣ 3 ଦିନ ପର୍ଯ୍ୟନ୍ତ ଦେଖିପାରିବେ। ନୂଆ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରୁ ଆମେ ଉତ୍ସାହିତ ହୋଇକି ଏଇ କନସେପ୍ଟ ଆରମ୍ଭ ହୋଇଛି।
ଅତିଥି ହୋଇ ଆସିଥିଲେ, ହେଲେ ବାଟରେ ଲୋକଙ୍କ ସହ ମିଶି ଧାନ କାଟିଲେ ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଆରପଟା ଗାଁରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀ ସିଂ। ଭଦ୍ରକ ସହରସ୍ଥିତ କୁଆଁସଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତିଙ୍କ 49ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ସ୍ମୃତି ସଂସଦର ସଭାପତି ଲଲାଟେନ୍ଦୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଚାଲି ଚାଲି ଯାଉଥିବା ଜଣେ ବ୍ୟକ୍ତି କିପରି ଭାବରେ ନିଜକୁ ସବୁକିଛି ପ୍ରତିଷ୍ଠିତ କରିପାରିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଜଏନ୍ କରିପାରିଛନ୍ତି। 1920 ମସିହାରୁ ସେ ଗାନ୍ଧୀ ଆନ୍ଦୋଳନରେ ପୁରାପୁରି ନିଜକୁ ନିଜେ ସମ୍ମିଳନ କରି 1942 ମସିହା ପର୍ଯ୍ୟନ୍ତ ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ବହୁତ ବଡ଼ ଭାଗ ନେଇଥିଲେ। ସବୁ ପ୍ରକାର କାର୍ଯ୍ୟ କରି ଭଦ୍ରକରେ ଏକ ଦ୍ୱିତୀୟ ଗାନ୍ଧୀ ରୂପେ ସେ ନିଜକୁ ପରିଚିତ କରିପାରିଥିଲେ। ଆଜି ତାଙ୍କର 49ତମ ଶ୍ରାଦ୍ଧ ଦିବସ ଏଠାରେ ପାଳନ କରାଯାଉଛି। ବହୁ ଅତିଥିମାନେ ଆସିଛନ୍ତି, ତାଙ୍କର ସ୍ମୃତିଚାରଣ କରୁଛନ୍ତି। ତାଙ୍କ ସ୍ମୃତିଟା, ତାଙ୍କର ଯେଉଁ ଗନ୍ତବ୍ୟ ପଥଟା, ଯେଉଁ ଗନ୍ତବ୍ୟ ପଥରେ ସେ ଚିନ୍ତା ଓ ଚେତନା କରିଥିଲେ, ସେଇଟା ଆଜି ଭଦ୍ରକ କାହିଁ ଓଡ଼ିଶା ସବୁଠି ବିକଶିତ ହେଉ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ 70ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଉଦ୍ଯାପନୀ ଦିବସରେ ବାଲିଗୁଡ଼ା ବିଜେଡି ନଗର ସଭାପତି ଅବନୀକାନ୍ତ ନାୟକ, କାଉନସିଲର ବିଭୂତି ଭୂଷଣ ଲହରିଆ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ମାନ୍ୟବର ସାଂସଦ ମହୋଦୟ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ସାରା ଭାରତ ଏବଂ ସାରା ବିଶ୍ୱରେ କିଟ୍ କିସ୍ ପାଇଁ ପରିଚିତ। ସେଇ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ମୁଁ ଧନ୍ୟବାଦ ଦେବି ଯେ କନ୍ଧମାଳରେ ଯୁବ ପ୍ରତିଭାର ବିକାଶ ପାଇଁ ଏବଂ ଏଇ କନ୍ଧମାଳର କ୍ରୀଡ଼ାବିତମାନଙ୍କୁ ନେଇକି ବିଶ୍ୱରେ ଏକ ବାର୍ତ୍ତା ଦେବା ପାଇଁ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶାର ବିକାଶ ଚିନ୍ତାଧାରାକୁ ବ୍ୟାପକ କରିବା ପାଇଁ ସାର୍ଙ୍କର ଏଇ ଯେଉଁ ପ୍ରୟାସ, ସେଥିପାଇଁ ଆମେ ବାଲିଗୁଡ଼ାବାସୀ ଏବଂ କନ୍ଧମାଳୀବାସୀଙ୍କ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମହାନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବକଙ୍କର ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିଲା। ପରିବାର ଲୋକଙ୍କ ମାଡ଼ ଭୟରେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବକ।
ସାଙ୍ଗସାଥି ଗଣ୍ଡଗୋଳ ହେଇଥିଲା ତ ସାର୍, ତାକୁ ମୁଁ ଟିକେ ବାଡ଼ାବୁଡ଼ି କରିଦେଇଥିଲି। ତାଙ୍କ ଫ୍ୟାମିଲି ମାନେ ମୋତେ ଖୋଜା କରିଥିଲେ। ସେଇଥିପାଇଁ ତେଣିକି ମୁଁ କହିଲି କି ଆଉ ଆମ ଘରେ ଲୋକମାନେ ବି ସମସ୍ତେ ଇଏ ହେଇଗଲେ, ପଳେଇ ଆସିଲି ରାଗିକି ଟିକେ।
କେତେବେଳେ ଆସିଥିଲ ଘରୁ ବାହାରି?
ରାତି 10ଟା।
ଆସିକି କ'ଣ କଲ?
ସୁଇସାଇଡ଼୍ କରିବା ପାଇଁ ଯାଇଥିଲି ଯେ ପାଣିରେ ବାଲି ଥିଲା ବୋଲି ମୁଣ୍ଡ ମାଡ଼ ଲାଗିଗଲା ମୋର, ଫସିଗଲି ଯାଇକି।
ବଢ଼ିଲା ୟୁପିଆଇ ମାଧ୍ୟମରେ ଟଙ୍କା ଦେଣନେଣ ପରିମାଣ ରାଶି। ଡାକ୍ତରଖାନା ଓ ଶିକ୍ଷାନୁଷ୍ଠାନ ପାଇଁ ୟୁପିଆଇ ଟ୍ରାଞ୍ଜାକ୍ସନ ରାଶିକୁ 1 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅପରିବର୍ତ୍ତିତ ରହିଲା ଆରବିଆଇ ରେପୋ ରେଟ୍। ତ୍ରୈମାସିକ ମୁଦ୍ରାସ୍ଫୀତି ସମୀକ୍ଷା ବୈଠକରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବୈଠକ ପରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ନେଇ ସୂଚନା ଦେଇଛନ୍ତି RBI governor Shaktikanta Das. Repo rate ବର୍ତ୍ତମାନ 6.5 ପ୍ରତିଶତରେ ସ୍ଥିର ରହିଛି।